ହଜାର ହଜାର ବର୍ଷ ପୁରୁଣା ମମିର ରହସ୍ୟ। ସାମ୍ନାକୁ ଆସିଲା ଇଜିପ୍ଟର ମମି ତିଆରି କରିବାର ସତ। ପ୍ରତ୍ନତତ୍ତ୍ୱବିତମାନେ ଖୋଜି ପାଇଛନ୍ତି ଏକ 35,000 ବର୍ଷ ପୁରୁଣା ପୁସ୍ତକ, ଯେଉଁଥିରେ ଲେଖା ଅଛି ଏକ ଶବକୁ ମମି କରିବାର ହଜାର ହଜାର ବର୍ଷ ପୁରାତନ ପ୍ରକ୍ରିୟା। କୁହାଯାଏ ଯେ ପ୍ରାୟ 4000 ବର୍ଷ ପୂର୍ବରୁ ହିଁ ପ୍ରାଚୀନ ମିଶ୍ରରେ ଜଣେ ମଣିଷର ମୃତ୍ୟୁ ପରେ ତାକୁ ମମି କରିବାର ପ୍ରକ୍ରିୟା ଚାଲିଆସୁଛି। ବର୍ତ୍ତମାନ କୋପେନହ୍ୟାଗନ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏକ ପୁସ୍ତକରୁ ଜାଣିବାକୁ ପାଇଛନ୍ତି ଶବକୁ ମମି କରିବାର ପୁରାତନ ପ୍ରକ୍ରିୟା। ଏହି ପୁସ୍ତକ ପ୍ୟାରିସରେ ରଖାଯାଇଛି, ଯେଉଁଥିରୁ ଅନେକ ଭୟାନକ ଜିନିଷ ସବୁ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା ପ୍ରାଚୀନ ମିଶ୍ରରେ କିପରି ତିଆରି କରାଯାଉଥିଲା ମମି। ମମି ତିଆରି ପୂର୍ବରୁ ଶରୀର ଉପରେ ଲଗାଯାଉଥିଲା ସ୍ୱତନ୍ତ୍ର ଲେପ। ପ୍ରାଚୀନ ମିଶ୍ରରେ ଶବକୁ ମମିରେ ପରିଣତ କରିବାକୁ ଏକ ବହୁତ ପବିତ୍ର କଳା ବୋଲି ବିଶ୍ୱାସ କରାଯାଏ, ଆଉ ଏହା ବିଷୟରେ ବହୁ କମ୍ ଲୋକ ହିଁ ଜାଣିଛନ୍ତି। ଏ ପ୍ରକ୍ରିୟାର ଅନେକ ଗୁପ୍ତ କଥା କେବଳ କିଛି ଲୋକଙ୍କ ମଧ୍ୟରେ ହିଁ ସୀମିତ ରହିଛି। ଏହି କଳା ପ୍ରାୟତଃ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ମୌଖିକ ଭାବରେ ହିଁ କୁହାଯାଉଥିଲା। ଏନେଇ ଲିଖିତ ପ୍ରମାଣ ବହୁତ କମ୍। ଏପର୍ଯ୍ୟନ୍ତ କେବଳ ଦୁଇଟି ପୁସ୍ତକ ମିଳିଛି, ଯେଉଁଥିରେ ଶବରେ ଲେପ ଲଗାଯାଇ ମମି ତିଆରି କରିବାର ପ୍ରକ୍ରିୟା ବିଷୟରେ ସୂଚନା ରହିଛି। ବର୍ତ୍ତମାନ ପ୍ରତ୍ନତତ୍ତ୍ୱବିତମାନେ ଏକ ପୁସ୍ତକ ପାଇଛନ୍ତି, ଯେଉଁଥିରେ ଏହି ପ୍ରକ୍ରିୟା ବିଷୟରେ ଉଲ୍ଲେଖ ରହିଛି। ଏଥିରେ ମଲମ ବ୍ୟବହାର କରିବା ଏବଂ ବିଭିନ୍ନ ପ୍ରକାରର ବ୍ୟାଣ୍ଡେଜ୍ କିପରି କରାଯାଏ ସେସବୁ ବି ସାମିଲ ଅଛି। ତେବେ ଆସନ୍ତୁ ଜାଣିବା କେମିତି ତିଆରି ହୁଏ ମମି। ପ୍ରଥମେ ମୃତ ବ୍ୟକ୍ତିଙ୍କ ମୁଣ୍ଡରେ ଏକ ନାଲି କପଡ଼ା ଗୋଡ଼ାଯାଉଥିଲା। ଏହି କପଡ଼ାରେ କିଛି ଜୈବିକ ପଦାର୍ଥ ଓ କିଛି ସୁଗନ୍ଧିତ ପଦାର୍ଥ ରହିଥାଏ। ଏହା ଜୀବାଣୁ ଓ କୀଟମାନଙ୍କୁ ମରିବା ପାଇଁ ବ୍ୟବହୃତ ହୁଏ। ପ୍ରତି 4 ଦିନରେ ଥରେ ଶବ ଉପରେ ଲେପ ଲଗାଯାଉଥିଲା ଏବଂ ପରେ ପୋକଜୋକରୁ ଦୂରେଇ ରଖିବା ପାଇଁ ସୁଗନ୍ଧିତ ପଦାର୍ଥଯୁକ୍ତ ଏକ କପଡ଼ାରେ ଗୁଡ଼େଇ ଦିଆଯାଉଥିଲା। ପୁସ୍ତକରେ କୁହାଯାଇଛି ଯେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 70 ଦିନ ସମୟ ନିଏ। ଏହି ସମୟ ମଧ୍ୟରେ ଶବକୁ ଶୁଖାଯାଇ ଏହା ଉପରେ ଆଣ୍ଟିବ୍ୟାକ୍ଟେରିଆଯୁକ୍ତ ତରଳ ପଦାର୍ଥରେ ଗୁଡ଼ାଇ ରଖାଯାଉଥିଲା। 35 ଦିନ ଲାଗୁଥିଲା କେବଳ ଶବକୁ ଶୁଖାଇବା ପାଇଁ, ଆଉ 35 ଦିନ ଏହାକୁ ଗୁଡ଼ାଇ ରଖାଯାଉଥିଲା। ଏହି ବହିରେ ଲେଖାଯାଇଛି ଯେ ଶବରେ ଲେପ ଲଗାଇବାର 4 ଦିନ ପରେ ଶରୀରରୁ ମସ୍ତିଷ୍କ ଓ ଅନ୍ୟ ଅଙ୍ଗ ସବୁକୁ ବାହାର କରିଦିଆଯାଏ, ଆଉ ଏହାପରେ ଆଖି ବି ନଷ୍ଟ ହୋଇଯାଏ। 70 ଦିନର ପ୍ରକ୍ରିୟାରେ 68ତମ ଦିନ ସୁଦ୍ଧା ଶବ ମମିରେ ପରିଣତ ହୋଇଯାଏ, ଯାହାପରେ ତାକୁ କଫିନ୍ ଭିତରେ ରଖିଦିଆଯାଏ। 70 ଦିନ ମଧ୍ୟରେ ମମି ପାଇଁ ଏକ ଜୁଲୁସ ବାହାର କରାଯାଉଥିଲା। ମୃତ ବ୍ୟକ୍ତିଙ୍କ ଶାରୀରିକ ଶୁଦ୍ଧତାର ଉତ୍ସବ ପାଳନ ହେଉଥିଲା। 70 ଦିନର ପ୍ରକ୍ରିୟା ଭିତରେ ପ୍ରାୟ 17 ଥର ଏଇଭଳି ଶୋଭାଯାତ୍ରା କରାଯାଉଥିଲା। ପ୍ରାୟ 35,000 ବର୍ଷ ପୁରୁଣା ଏହି ପୁସ୍ତକକୁ ଲୁଭ୍ରେ କାର୍ଲସବର୍ଗ ପାପିରସ୍ କୁହାଯାଏ। ପ୍ରାଚୀନ ମିଶ୍ରରେ ଏହା ଦ୍ୱିତୀୟ ଦୀର୍ଘତମ ପୁସ୍ତକ ଅଟେ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପୁସ୍ତକଟି ଅତି କମ୍ରେ 6 ମିଟର ଲମ୍ବ ଏବଂ 1450 ଖ୍ରୀଷ୍ଟପୂର୍ବର। ଏହି ପୁସ୍ତକର ଅଧିକାଂଶ ସୂଚନା କେବଳ ହର୍ବାଲ ଉପଚାର ଏବଂ ଚର୍ମ ରୋଗ ବିଷୟରେ ହିଁ ରହିଛି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।